ଜିଲ୍ଲାପାଳ ମହାଶୟ, SP ମହାଶୟ, ପୁଣି ଲୋକ ପ୍ରତିନିଧି, ପୁଣି ବିଭିନ୍ନ ଗୋଷ୍ଠୀରୁ ବର୍ଗରୁ ଆସିଥିବା ଆମର ସାରା କନ୍ଧମାଳ ଜିଲ୍ଲାର ନେତୃବର୍ଗଙ୍କୁ ମୁଁ ବଡ଼ଦିନର ପୁଣି ଆଗାମୀ ନୂତନ ବର୍ଷର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛି। କଲେକ୍ଟର ମହାଶୟ ତାଙ୍କର ଯେଉଁ ଭୂମିକାରେ ଇଣ୍ଟ୍ରୋଡକ୍ସନରେ ଯାହା କହୁଥିଲେ, ଆଉ ସେ ମୁଁ ଯାହା କହିବି ଯଦି ସେ କହୁ କହୁ କନକ୍ଲୁଜନ ମଧ୍ୟ କହିଦେଇଛନ୍ତି। ଆମେ କ'ଣ କରିବା କଥା, କି ପ୍ରକାର ହେବା କଥା, sir, almost that is done. ଏଇଟା ହେଉଛି ପ୍ରଥମ ଥର ଯେଉଁଟାକି ଆମେ 17 ତାରିଖରେ ପିସ୍ କମିଟିରେ ବସୁଛୁ। ନହେଲେ ସାଧାରଣତଃ ବ୍ଲକ ଲେଭେଲରେ ହେଇଥାଏ, ତାପରେ ଆମେ ଆସିଥାଉ 20-21 ତାରିଖ ବେଳକୁ ସେଇଟା ହେଇଥାଏ। ତେବେ ସୁନ୍ଦର ବିଷୟ, ଆମେ ଶାନ୍ତିରେ ଅଛୁ। କନ୍ଧମାଳରେ ପ୍ରତିବର୍ଷ ଶାନ୍ତିରେ ବଡ଼ଦିନ ପାଳନ କରାହେଉଛି, ନୂତନ ବର୍ଷ ବି ପାଳନ ହେଉଛି। ତେବେ ଆମର ତ ଚାଲିକି ଆସିଛି ଗୋଟେ ଶାନ୍ତି ବୋଲି ସେଇଟା ଅଛି। ତ ମୁଁ ଟିକେ ଆଗରୁ SP ମହାଶୟ ସହିତ ବାହାରେ ମୁଁ କିଛି ଆଲୋଚନା କରୁଥିଲି, ଆଉ ପ୍ରତି ମିଟିଂରେ ମଧ୍ୟ ସାର୍ ସେଇଟା ଆଲୋଚନା କରିଯାଏ। ଆମେ ୟାକୁ ପିସ୍ କମିଟି ବୋଲି ଡାକୁଛୁ। It was needed some pretty long years back. ତ ବର୍ତ୍ତମାନ ଆମେ ଆଉ ସେ ପିସ୍ କମିଟି ବୋଲି ଡାକିଲା ବେଳକୁ, ଲାଷ୍ଟ ଇୟର ଯେତେବେଳେ ଡକା ହେଇଥିଲା ବ୍ଲକ ଲେଭେଲରେ କିଛି ଭାଇମାନଙ୍କୁ, ସରପଞ୍ଚ ଆଉ ପ୍ରତିନିଧିମାନଙ୍କୁ ଯେତେବେଳେ ପିସ୍ କମିଟି ଡକା ହେଲା, ଚିଠି ପାଇଲା ପରେ ସେମାନେ ଟିକେ ସଂକୁଚିତ ହେଇଥିଲେ, ଆତଙ୍କିତ ହେଇଥିଲେ। ଆଜ୍ଞା, କ'ଣ ପାଇଁ ଏଇଟା ଡକା ହେଇଛି ଆମେ ଜାଣିନୁ, ବର୍ତ୍ତମାନ ତ ଶାନ୍ତି ଅଛି, ଆମ କମ୍ୟୁନିଟି ତ ସେମିତି କିଛି ଅଶାନ୍ତି କରୁନି। ତେଣୁ ମୁଁ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରିବି, ଏଇଟା ଟିକେ ନୋଟ୍ କରାଯାଉ। ନେକ୍ସଟ ଟାଇମ୍ ଆମର ଯେଉଁ ଲେଟରଟା ବି ଯାଉଛି, please that should be change. ଆମେ ୟାକୁ କହିବି, ମୁଁ ବର୍ତ୍ତମାନ ତ ଆଜି କହିବି ୟାକୁ ବଡ଼ଦିନ ଏବଂ ନୂତନ ବର୍ଷର ପ୍ରସ୍ତୁତି ବୈଠକ ବୋଲି। ଆଉ ସେମିତିକା ଯଦି ଚିଠି ଯିବ ତାହେଲେ ଆମେ ଆସିବୁ, ତାହେଲେ ସୁନ୍ଦର ହୁଅନ୍ତା। ବଡ଼ଦିନ ପାଳନ କରାଯାଏ। ଆଉ ସାର୍ ମଧ୍ୟ ଏବେ କହିଲେଣି ଯେ ବ୍ଲକ ଲେଭେଲରେ ମଧ୍ୟ ତାହାର କମିଟି ହେବ, ସେଠି ଯେଉଁମାନେ କି ତହସିଲଦାର ଥିବେ, IIC ଥିବେ, ଆଉ BDO ମଧ୍ୟ ଥିବେ, ଆଉ ସମସ୍ତ ବିଷୟ ହେବ। 4 ମାସ ତଳେ କନ୍ଧମାଳରେ କିଛି ଗୋଟେ ଅପ୍ରୀତିକର ଘଟଣା ଘଟି ଯାଇଥିଲା, ଆଉ କଲେକ୍ଟର ମହାଶୟ ଆସିକି ମୋତେ 2 ଦିନ ହେଇଥିଲା। ଆଉ ସେ ସମୟରେ ମୁଁ ଆସିଥିଲି, ତାଙ୍କୁ ବି ଆପ୍ରୋଚ୍ କରିଥିଲି। ଆଉ ଯେ ପ୍ରକାର ସେ ପଦକ୍ଷେପ ନେଇଥିଲେ, ଆମର ଯେଉଁ କିଛି ଅପ୍ରୀତିକର ଅଶାନ୍ତିର ବିଷୟ ଘଟିଥିଲା, ସେଥିପାଇଁ ସେ ଦୃଢ଼ ପଦକ୍ଷେପ ନେଇଛନ୍ତି। ଆଉ SP ତାପରେ ପରେ ଆସିଲେ SP ମହାଶୟ। କଲେକ୍ଟର ଏବଂ SP ମହାଶୟଙ୍କ ପାଇଁ କନ୍ଧମାଳ ଜିଲ୍ଲାରେ ଏଇଟା ପ୍ରଥମ ବଡ଼ଦିନ ଓ ନୂଆ ବର୍ଷ ହେଉଛି। ତେଣୁ ସାର୍, ଆମେ ଯାହା କିଛି କହିଥାନ୍ତୁ, ଏଇଟା ହେଉ ସେଇଟା ହେଉ ଇତ୍ୟାଦି ହେଉ, ଏ ପ୍ରକାର ପଦକ୍ଷେପ ନିଆଯାଉ ବୋଲି କଲେକ୍ଟର ମହାଶୟ ତାହା କହିସାରିଲେଣି। ତଥାପି କିଛି କହିବି। ଆମର ସାଧାରଣତଃ ବ୍ଲକରେ ଡାକବାଜି ଯନ୍ତ୍ର ୟୁଜ୍ କରାଥାଏ। ଲୋକମାନେ ଯେପରି ମଦ୍ୟପମାନେ, ଅସାମାଜିକ ଲୋକମାନେ ବା ଯେଉଁମାନେ କୁତ୍ସାରଟନା କରନ୍ତି, ସେମାନେ ଯେ ପ୍ରକାର ଏ ପ୍ରକାର ବିଷୟ କିଛି ବିଶୃଙ୍ଖଳା ସୃଷ୍ଟି କରିବେନି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସତର୍କ କରିବା ପାଇଁ ଡାକବାଜି ଯନ୍ତ୍ରରେ ବୋଲିକି ମଧ୍ୟ ବ୍ୟବହାର କରାଯାଇଥାଏ, ଯେପରି ଲୋକମାନେ ଶାନ୍ତିରେ ପାଳନ କରିବେ। ସେଇଟା ହେଇକି ଆସୁଛି ଆଉ ହେବ ମଧ୍ୟ, ସେଇଟା ମୁଁ ବିଶ୍ୱାସ କରେ। ଆଉ ପ୍ରତିଦିନ ଯେଉଁଦିନ ବଡ଼ଦିନ ପାଳନ ହୁଏ, ସେଦିନ ଲୋକାଲ ପୋଲିସ ମଧ୍ୟ ପହଞ୍ଚିଥାନ୍ତି ବିଭିନ୍ନ ପୋଲିସକୁ, ଚର୍ଚ୍ଚମାନଙ୍କୁ, ଆଉ ସମସ୍ତଙ୍କୁ ଭଲ କଥା କହିଥାନ୍ତି। ସେଇଟା ଅଛି, ଆଉ କିଛି ବିଷୟରେ ନାହିଁ। ତେବେ ସାର୍, ବଡ଼ଦିନ ପାଳନ କହିଲେ ଆପଣ ତ କହିସାରିଲେଣି, ଆମର ଡିସେମ୍ବର 1ରୁ ଚାଲିଥାଏ ପ୍ରି ଖ୍ରୀଷ୍ଟମାସ। ସବୁ ଜାଗାରେ ପ୍ରି ଖ୍ରୀଷ୍ଟମାସ ହେଉଛି, କାଲି ବି କିଛି ଜାଗାରେ ଅଛି, ପରଦିନ ବି କିଛି ଜାଗାରେ ଅଛି। ଆଉ ସବୁ ଜାଗାରେ ସୁଚାରୁ ରୂପେ ଭଲରେ ପାଳନ ହେଇକି ଆସିଛି, କେଉଁଠି ବିଶୃଙ୍ଖଳା ସୃଷ୍ଟି ହେଇନାହିଁ। ସେଥିପାଇଁ ମୁଁ ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମର ବଡ଼ଦିନ ପାଳନ କହିଲେ 24 ତାରିଖ ରାତିରୁ ୱାଚ୍ ନାଇଟ୍ରୁ ଆରମ୍ଭ ହେଇଯାଏ, ଆଉ ବଡ଼ଦିନର ରେଷ୍ଟ ଅଫ୍ the ଡେସ୍ରେ ଚାଲିଥାଏ 31 ତାରିଖ ପର୍ଯ୍ୟନ୍ତ। ସାର୍, 31 ତାରିଖ ଆସିଲା ପରେ ୱାଚ୍ ନାଇଟ୍ ଆସିଯାଏ ନୂଆ ବର୍ଷ ପାଇଁ। ଆଉ ଏହି ସମୟରେ ଆମର ଡାକବାଜି ଯନ୍ତ୍ରର ଆବଶ୍ୟକତା ହେଇଥାଏ, ତ ସେ ବ୍ୟବହାର କରାଯାଏ, ଆଲୋକ ସଜା ଇତ୍ୟାଦି କରାଯାଏ। ଆଉ ଅନେକ ସମୟରେ ବ୍ଲକରେ ଯେଉଁ ଗୁଡ଼ାକ ହେଇଛି, କିଛି ସମୟ ଆମେ ଲାଷ୍ଟ ଗତ ବର୍ଷ ଗୁଡ଼ାକରେ ମୁଁ ଖବର ପାଇଥିଲି, ଯେତେବେଳେ ଡାକବାଜି ଯନ୍ତ୍ର ବ୍ୟବହାର କରିବା ପାଇଁ ପରମିସନ୍ ପାଇଁ ଯାଇଥିଲେ, କେଉଁଠି କେଉଁଠି ସେମାନଙ୍କୁ କିଛି ମନା କରାଯାଇଛି। ଆଉ ତ ମୁଁ କହିବି ସେଥିପାଇଁ ସେ ବିଷୟରେ ଟିକେ ଦୃଷ୍ଟି ଦିଆଯାଉ। ଯେଉଁଟା ଛୋଟ ଛୋଟ ଚର୍ଚ୍ଚ ଗୁଡ଼ାକ ଭିତରେ ଅଛନ୍ତି, ସେମାନଙ୍କୁ ମନା କରାଯାଉ ନ କରାଯାଉ, ଏ ପର୍ବ ସମୟରେ ଆମେ କହିଥାଉ। ଆଉ ଆପଣ ଯେଉଁ କହିଲେ ବେଶୀ ଗହଳି ଯେଉଁ ପ୍ରକାର ନ ହୁଏ, ସେ ବିଷୟରେ ତ ଆମେ ଦୃଷ୍ଟିପାତ ଦେଇଛୁ, ସେ ବିଷୟରେ ସତର୍କ ମଧ୍ୟ ଅଛୁ। ତେଣୁ ଆଲୋକ, ଇଲେକ୍ଟ୍ରିସିଟି ସେହି ସମୟରେ ଯେ ପ୍ରକାର ଅବାଞ୍ଛିତ କଟା ନଯାଏ, ତାହା ପାଇଁ ଟିକେ ପ୍ରଶାସନ ଦୃଷ୍ଟି ଦେଲେ ବହୁତ ହେବ ବୋଲି ମୁଁ ଆଶା କରିବି। ବାକି ଅନ୍ୟାନ୍ୟ ବିଷୟ ସମସ୍ତ ଅଛି, ଆଉ ପ୍ରଶାସନ ତତ୍ପର କରିକି ଅଛନ୍ତି, ସେଇଟା ଆମେ ଖୁସି ପାଇଅଛୁ, ଆମ ସହିତ ଅଛନ୍ତି, ଆଜି ସମସ୍ତେ ବସିଛୁ। କିନ୍ତୁ ଗୋଟେ କଥା ମୁଁ ଯେଉଁ କହୁଥିଲି, ଆଗାମୀ ସମୟକୁ ଆମେ ଏଇଟା ପ୍ରସ୍ତୁତି ବୈଠକ ବୋଲି ଯଦି ଡାକୁ ଟିକେ ଭଲ ହୁଅନ୍ତା, ସୁନ୍ଦର ହୁଅନ୍ତା। ଆଉ ଆଗାମୀ ସମୟକୁ ମଧ୍ୟ ଆମେ ଅନେକ ପ୍ରକାର କିଛି ଭାବିବାକୁ ଚାହୁଁଛୁ, ଯେଉଁଠିକି ଆମେ କିଛି ନିଜ ତରଫରୁ ଆସନ୍ତୁ, ଖ୍ରୀଷ୍ଟମାସ କେକ୍ଟା ଟିକେ ସେଲିବ୍ରେଟ୍ କରିପାରନ୍ତୁ। ଆଗାମୀ ସମୟରେ ଆମେ ସେଇଟା ଆଲୋଚନା କରିବୁ ବୋଲି ଭାବୁଛୁ। ଆଉ ଅବଶିଷ୍ଟ ବିଷୟ, ଆଉ ପ୍ରତିବର୍ଷ ବଡ଼ଦିନ ନୂଆ ବର୍ଷ ଆମେ ସମସ୍ତେ ମିଳିମିଶି ସବୁ ଗୋଷ୍ଠୀର, ଖ୍ରୀଷ୍ଟିଆନ ଗୋଷ୍ଠୀ କେବଳ ପାଳନ କରେ ମଧ୍ୟ ଅନ୍ୟ ସମସ୍ତ ଗୋଷ୍ଠୀ ସହଯୋଗରେ ଆମେ ପାଳନ କରି ଆସୁଛୁ। କନ୍ଧମାଳରେ ଶାନ୍ତି ଅଛି, ସେଥିପାଇଁ ଧନ୍ୟବାଦ। ଆଉ ସେଥିପାଇଁ ମୁଁ ବିଶେଷ କରି ଜିଲ୍ଲାପାଳଙ୍କୁ, SP ମହାଶୟଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ତାଙ୍କ SP ବିଭାଗକୁ କନ୍ଧମାଳ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଧନ୍ୟବାଦ ସାର୍।